ବାଲେଶ୍ୱର ରେମୁଣା ହାଇସ୍କୁଲର ଛାତ୍ର ଜିତେନ ମହାଲିକ ମ୍ୟାଟ୍ରିକ୍ ଟପ୍ପର ହେବା ପରେ ତାଙ୍କୁ କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ରେମୁଣା ହାଇସ୍କୁଲ ପରିସରରେ ଜିତେନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର କିସ୍ ଶାଖାର ଅଧିକାରୀମାନେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜିତେନ ମହାଲିକଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏପଟେ କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧନା ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ବୋଲି ଜିତେନ କହିଛନ୍ତି।
ଆଜି ମୁଁ ବହୁତ ଖୁସି ଅଛି। ଆଜି କିସ୍ ଅର୍ଥାତ୍ Kalinga Institute of Social Science, ତାର ପ୍ରତିଷ୍ଠାତା ଅଚ୍ୟୁତ ସାମଲ ସାର୍, ସିଏ ତାଙ୍କର ଯେଉଁ ଆସିଥିଲେ ନିର୍ବାହୀ ଅଧିକାରୀ, ସିଏ ମୋତେ ସମ୍ମାନିତ କରିଛନ୍ତି। ସେଇଟା ମୁଁ ବହୁତ ଖୁସି ଅଛି। ଅଚ୍ୟୁତ ସାମଲ ସାର୍ଙ୍କ ଚିରଋଣୀ ହୋଇ ରହିବି ଏଥିପାଇଁ। ଆଉ ଅଚ୍ୟୁତ ସାମଲ ସାର୍ଙ୍କୁ ମୁଁ ବହୁତ ଜାଣେ, ସିଏ ମୋତେ ମଧ୍ୟ ପ୍ରେରଣା ଉତ୍ସାହ ରହିଛନ୍ତି, ଯାହାଙ୍କର Kalinga Institute of Social Science ଆଜି କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ସୁନାମ ମଧ୍ୟ ଅର୍ଜନ କରିପାରିଛି। ଏଥିପାଇଁ ବହୁତ ଖୁସି ଅଛି।
ନିଶ୍ଚିତ ଏଇଟା ଗୋଟେ ଭଲ କଥା। ଏଇଟା ଏନକରେଜ୍ କରୁଛି ଅନ୍ୟ ପିଲାମାନଙ୍କୁ। Real success is through hard work. ଆଉ ଜିତେନ ମହାଲିକ ତାକୁ ପ୍ରମାଣିତ କରିଦେଇଛି। କଠିନ ପରିଶ୍ରମ ହିଁ ସଫଳତାର ଦ୍ୱାର ଖୋଲିଦିଏ।
ତୁଳସୀ ଦୁଇ ପତ୍ର ବାସିଲା ପରି ସେ ନବମ ଶ୍ରେଣୀରେ ନାମ ଲେଖାଇବାର ମାସେ ଭିତରେ ଆମେ ଜାଣିପାରିଥିଲୁ ତା ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରତିଭା ଲୁଚିକି ରହିଛି। ତେଣୁ ତା ପ୍ରତି ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲୁ। କିସ୍ ତରଫରୁ ଯେଉଁ ସମ୍ବର୍ଦ୍ଧନା ଆଜି ଦିଆଗଲା, କିସ୍ ଅନୁଷ୍ଠାନ ସହିତ, କିଟ୍ କିସ୍ ଏ ଅନୁଷ୍ଠାନ ସହିତ ପ୍ରାୟ ଆମେ ଓତପ୍ରୋତ ଜଡ଼ିତ, ବିଭିନ୍ନ କାର୍ଯ୍ୟକ୍ରମରେ ବି ଆମେ ସାମିଲ ହେଉ। କାରଣ ସେ ସଂସ୍ଥା ଓଡ଼ିଶାର ଗରିବ ଆଦିବାସୀ ଶ୍ରେଣୀର ଲୋକଙ୍କ ପାଇଁ ଯାହା କରୁଛି ଏବଂ ଯାହା ଆଗକୁ କରିବ, ନିଶ୍ଚିତ ଭାବରେ ତାର ପ୍ରତିଷ୍ଠାତା, ତାର ତତ୍ତ୍ୱାବଧାରକଙ୍କ ନିକଟରେ ଆମେ କୃତଜ୍ଞ।